ପୁଣି ମିଗ୍ 21 ଉଡ଼ାଇଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ବାୟୁସେନା ମୁଖ୍ୟ ବିଏସ୍ ଧନୱାଙ୍କ ସହ ମିଗ୍ 21 ଉଡ଼ାଇଛନ୍ତି ଅଭିନନ୍ଦନ। ଅବସର ପୂର୍ବରୁ ବୋଧହୁଏ ଏହା ହେଉଛି ବାୟୁସେନା ମୁଖ୍ୟଙ୍କ ଶେଷ ଯୁଦ୍ଧ ବିମାନ ଉଡ଼ାଣ। ଆସନ୍ତା ମାସ 30 ତାରିଖରେ କାର୍ଯ୍ୟରୁ ଅବସର ନେବେ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱା। ଅଭିନନ୍ଦନଙ୍କ ସହ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇ ସେ ବହୁତ ଖୁସି ବୋଲି କହିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକ୍ ସେନାର ଗୋଟିଏ F-16 ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିଲେ ଅଭିନନ୍ଦନ। F-16କୁ ପିଛା କରୁଥିବା ବେଳେ ସେ ପାକିସ୍ତାନ ସୀମା ଭିତରକୁ ପ୍ରବେଶ କରିଯାଇଥିଲେ। ପରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାକ୍ ସେନା ଦ୍ୱାରା ବନ୍ଦୀ ହୋଇଥିଲେ ଅଭିନନ୍ଦନ। ଭିଏନା ଚୁକ୍ତି ଅନୁଯାୟୀ ଅଭିନନ୍ଦନଙ୍କୁ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଗତ ମାସରେ ସେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଥିଲେ।